ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ମଲିଝରଣର ଶିବ ମନ୍ଦିର। ରାୟଗଡ଼ା ପୂର୍ବପୁରୁଷଠାରୁ କୋଡ଼ିପାରି ପଞ୍ଚାୟତ ମଲିଝରଣଠାରେ ଏକ ପୁରାତନ ଶିବ ମନ୍ଦିର ରହିଅଛି। ଏହାର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଅଛି। କହିବାକୁ ଗଲେ ଏହି ମନ୍ଦିରର ଦୃଶ୍ୟ, ତାହାର ଚିତ୍ର ଲୋକଙ୍କ ଆଖିରୁ ଦେଖିବାକୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ ଏବେ ପର୍ଯ୍ୟନ୍ତ ଏହି ମନ୍ଦିରରେ ଶହ ଶହ ଲୋକଙ୍କ ଭିଡ଼ ସମାଗମ ଦେଖିବାକୁ ମିଳିଥାଏ। ବହୁତ ଦୂର ଜିଲ୍ଲା ଅଞ୍ଚଳର ଭକ୍ତ ଏଠାକୁ ଆସନ୍ତି। ଏହି ମନ୍ଦିରରେ ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଅଛି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି। ଯାହା ମାନସିକ କରିବେ, ତାହା ତାଙ୍କର ସ୍ୱପ୍ନ ସାକାର ହେଉଛି। ମାନସିକ କାର୍ଯ୍ୟ ପୂରଣ ହେଉଛି। ସରକାରଙ୍କ ତରଫରୁ ଯେକୌଣସି ମନ୍ଦିର ମସଜିଦରେ ବିଭିନ୍ନ ପ୍ରକାରର ଡିଜାଇନରେ ଘର ବନାଯାଉଛି। ତାଙ୍କ ସହିତ ରଙ୍ଗ ବେରଙ୍ଗରେ କଲର ଲଗାଇ ଲୋକଙ୍କୁ ଆକର୍ଷଣ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଏହି ଶିବ ମନ୍ଦିରରେ ଜିଲ୍ଲା ପ୍ରଶାସନ ବା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ। ଏହି ମନ୍ଦିର ଭଲ ଛାତଘର ନାହିଁ କିମ୍ବା ଭଲ କବାଟ ଗୋଡ଼େ ନାହିଁ। ମନ୍ଦିରର ଯାହା କବାଟ ଲଗାଯାଇଥିଲା, ତାହା ଉଇ ଖାଇ ଭାଙ୍ଗିଗଲାଣି। ଭକ୍ତଙ୍କ ବସିବା ପାଇଁ, ବିଶ୍ରାମ ନେବା ପାଇଁ କିଛି ସୁବିଧା ନାହିଁ। ମୁଖ୍ୟ ରାସ୍ତାଠାରୁ ମାତ୍ର 50 ମିଟର ଦୂର ହୋଇଥିଲେ ମନ୍ଦିରକୁ ଯିବାକୁ ହେଲେ ଭଲ ରାସ୍ତା ନାହିଁ। ସରକାରଙ୍କ 5T ଅଧୀନରେ ଉକ୍ତ ମନ୍ଦିରର ପୁନରୁଦ୍ଧାର କାମ କରାଯିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ମନ୍ଦିରର ସେବାୟତ ସିଧାସଳଖ କ୍ୟାମେରା ସାମ୍ନାରେ ଅଭିଯୋଗ କରି କହିଛନ୍ତି, ଏହି ମନ୍ଦିର ରାଜା ଅମଳରୁ ରହିଅଛି। ଅତୀତରେ ଏହି ମନ୍ଦିରର ଦୃଶ୍ୟ ଯେମିତି ଦେଖିବାକୁ ପାଇଥିଲୁ, ଆଜି ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ପାଇଛୁ। ଏହି ମନ୍ଦିରରେ କିଛି ବି ଡେଭଲପମେଣ୍ଟ କାମ ହେଉନାହିଁ। ମନ୍ଦିର ସଭାପତି ଏବଂ ଅଞ୍ଚଳବାସୀ ଲୋକେ ମଧ୍ୟ ଅଭିଯୋଗ କରି କହିଛନ୍ତି ଯେ ଏହି ମନ୍ଦିର ଉଚ୍ଚତା ବଢ଼ାଇ ଦିଆଯାଉ ଓ ମନ୍ଦିର ବାଉଣ୍ଡ୍ରି ସହିତ ମନ୍ଦିର ସମ୍ମୁଖରେ ଗେଟ୍ କରାଯାଉ। ତାହା ସହିତ ଭକ୍ତଙ୍କୁ ଆକର୍ଷଣୀୟ କରିବା ପାଇଁ ମନ୍ଦିରକୁ ଦର୍ଶନୀୟ ସ୍ଥାନ ହିସାବରେ ଗଠନ କରାଯାଉ। ଅଧିକରୁ ଅଧିକ ଲୋକ ଏହି ମନ୍ଦିରକୁ ଆସିବା ପାଇଁ ଆକର୍ଷଣୀୟ କାର୍ଯ୍ୟ ସବୁ ନିର୍ମାଣ କରାଯାଉ, ଯେମିତିକି ବହୁତ ଦୂର ଦୂର ଅଞ୍ଚଳର ଭକ୍ତ ଏଠାକୁ ଦର୍ଶନ କରିବାକୁ ଆସିବେ।
ମୋ ନାଁ ଅର୍ଜୁନ ଦାସ, ଗ୍ରାମ ମଲ୍ଲିଝରଣ। ମୁଁ ମନ୍ଦିର ପୂଜା କରୁଛି ବାପା ଅମଳରୁ। ବାପା ଯାଇକରି 5 ବର୍ଷ ହେଇଗଲା ମୁଁ ଏଇଠି ମନ୍ଦିର କରୁଛି। ଆଉ କିଏ ମଧ୍ୟ ଏଠି ଦୃଷ୍ଟି ଦେଉନାହାନ୍ତି। ନେତା କି ମନ୍ତ୍ରୀ କି ସାନ କି ବଡ଼, କିଏ ମଧ୍ୟ ମନ୍ଦିର ଭିତରେ କିଛି ଗୋଟେ ଉଦ୍ଘାଟନ କରୁନାହାନ୍ତି। ସବୁଆଡ଼େ ଭଲ ହେଲାଣି ମନ୍ଦିର ଯାକ, ଏଠି କିଛି ହେଇନି। ପରେ ଆମେ କହୁଛୁ, ଶୁଣୁନାହାନ୍ତି। ଆଉ କାହାକୁ ଜଣାଇଥିଲେ କି ଏମଏଲଏ କି କିଏ ମଧ୍ୟ ଏଠି ଦୃଷ୍ଟି ଦେଉନାହାନ୍ତି, ଦେଖୁନାହାନ୍ତି, ଆସୁନାହାନ୍ତି, ମନ୍ଦିର କିଛି ବୁଝୁନାହାନ୍ତି। କେତେ କହିଲେ ବି ଶୁଣୁନାହାନ୍ତି। ସବୁଆଡ଼େ ମନ୍ଦିର ଡେଭଲପମେଣ୍ଟ ହେଲାଣି, ଏଠି କିଛି ହେଇନି। ମନ୍ଦିର ପୁରା ସେମିତି କୁଡ଼ି ଘାର କରି ପଡ଼ିଛି। ସବୁ ସୁବିଧା କରିବାକୁ ପଡ଼ିବ। କିଏ ଯଦି ଶୁଣିବେନି, କିଏ ଯଦି ଆସିବେନି, ତାହେଲେ ମନ୍ଦିର କାମ କେମିତି ହେବ? ମୁଁ ଘରେ ବସିଥିବା କଥା, ଦୁଃଖ ଦୁଃଖ ଚଳିବା କଥା। ତାହେଲେ ପଡ଼ିବାଟା କଥା ଏକା ମନ୍ଦିର, ଆଉ କିଛି ନାହିଁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।